ନମସ୍କାର ଦର୍ଶକ ବନ୍ଧୁ, D&D story ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟି ହେଲା ରହସ୍ୟ ପେଡ଼ି। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା। ରଘୁଦାସ ନାମରେ ଜଣେ ଲୋକ ଥିଲା। 6 ବର୍ଷର ପୁଅ ଅନନ୍ତକୁ ଛାଡ଼ିଦେଲେ ତାର ଏ ଦୁନିଆରେ କେହି ନଥିଲେ। ଅନନ୍ତ ପାଖରୁ ସେ ଦଣ୍ଡେ ବି ଅଲଗା ହେଇ ରହିପାରୁନଥିଲା, କାରଣ ସ୍ତ୍ରୀ ଆରପାରିକୁ ଗଲା ପରେ ଅନନ୍ତ ତାର ଏକମାତ୍ର ବଞ୍ଚିବାର ଆଶା ଥିଲା। ରଘୁଦାସର ସମ୍ପତ୍ତି କହିଲେ ଚାଳ ଛପର ଘର ଖଣ୍ଡେ ଆଉ ଗୋଟେ ପେଡ଼ି। ଦୁଃଖ ଧନ୍ଦା କରି ଯାହା ମିଳେ ସେଥିରେ ବାପ ପୁଅ ଚଳନ୍ତି। ହେଲେ ତା ପୁଅ ପାଇଁ ତା ଆଖିରେ ଅନେକ ସ୍ୱପ୍ନ ଥିଲା। ସେ ଚାହୁଁଥିଲା ମୋ ଜୀବନର ଦାରିଦ୍ରତାର ଛାଇ ମୋ ପୁଅ ଉପରେ ନ ପଡ଼ୁ। ମୋତେ ପେଟ ପାଇଁ ଅନ୍ୟ ଦୁଆରେ ଆଣ୍ଠୁ ମାଡ଼ିବାକୁ ପଡ଼ୁଛି, ସେସବୁ ମୋ ପୁଅ ଜୀବନରେ ନ ହଉ। ମୋ ପୁଅ ପାଠ ପଢ଼ୁ, ସମାଜରେ ଭଲ ମଣିଷ ଭାବେ ପରିଚୟ ପାଉ। ପୁଅକୁ ନେଇ ଏତେ ସ୍ୱପ୍ନ ଦେଖୁଥିବା ରଘୁଦାସ ଏସବୁ ସାକାର କରିବ କେମିତି? ରାତିଦିନ ଚିନ୍ତାରେ ଥାଏ, ମୁଁ କିଛି ବି କରିବି, ହେଲେ ମୋ ପୁଅକୁ ମୋ ପରି ଜୀବନ ବିତେଇବାକୁ ଦେବିନି। ତାକୁ ମଣିଷ କରିବା ପାଇଁ ଯେତେ କଷ୍ଟ ମୋ ଜୀବନରେ ଆସୁ, ମୁଁ ସବୁ ସହିବି। ଏତିକି ବେଳେ ତା ଆଖି ଘରେ ଥିବା ପୁରୁଣା ବାକ୍ସ ଉପରେ ପଡ଼ିଲା। ପାଖକୁ ଯାଇ ବାକ୍ସଟିକୁ ଖୋଲିଲା ଆଉ ସେଥିରୁ ପେଡ଼ିଟିକୁ ବାହାର କଲା। ସ୍ତ୍ରୀର ଶେଷ ସମୟରେ ତାକୁ କଥା ଦେଇଥିଲା, ଜୀବନରେ କେବେ ବି ଏ ପେଡ଼ିକୁ ଖୋଲିବିନି, ଏ ପେଡ଼ି ଗୋପନରେ ରହିବ। କିନ୍ତୁ ଆଜି ପୁଅ ପାଇଁ ପୁଣି ସେ ପେଡ଼ିକୁ ନିଜର କଲା। ହେଲେ ନିଜକୁ କଥା ଦେଲା, ଜୀବନରେ କେବେ ବି ଏ ପେଡ଼ି ମୋ ପୁଅକୁ ଦେଖିବାକୁ ଦେବିନି, ସବୁବେଳେ ତାଠୁ ଲୁଚେଇ ରଖିବି। ସବୁଦିନ ପୁଅ ଅନନ୍ତ ସ୍କୁଲ ଯିବା ପରେ ରଘୁଦାସ ଗୋଟେ ମୁଣିରେ ପେଡ଼ିଟିକୁ ଲୁଚାଇ ନେଇ ଗାଁକୁ ବାହାରି ଯାଏ। ଆଉ ସନ୍ଧ୍ୟାରେ ଫେରିଲେ ପୁଣି ପେଡ଼ିକୁ ଲୁଚାଇ ଘର ଭିତରେ ରଖିଦିଏ। ଏମିତି 10 ବର୍ଷ ବିତିଗଲା। ଅନନ୍ତ ଏବେ ବଡ଼ ସ୍କୁଲରେ ପାଠ ପଢ଼ୁଛି। ପାଠରେ ଖୁବ୍ ଆଗୁଆ, ବୁଦ୍ଧି ଜ୍ଞାନରେ ମଧ୍ୟ। ରଘୁର ଇଚ୍ଛା ପୁଅ ଡାକ୍ତର ହଉ, ଲୋକଙ୍କ ସେବା କରୁ। ସେଥିପାଇଁ ଦରିଦ୍ରତାର ସବୁ ବାଧାକୁ ସହି ଅନନ୍ତକୁ ଆଗେଇ ନେଇ ଚାଲିଥାଏ। କିଛି ବର୍ଷ ପରେ ଅନନ୍ତ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ପାସ୍ କଲା। ରଘୁ ଏଥର ବହୁତ ଖୁସି। ଖୁସିରେ ତା ଆଖି ଛଳଛଳ ହୋଇଯାଉଥାଏ। କିଛି କହିବାକୁ ଭାଷା ପାଉନଥାଏ। ପୁଅକୁ ଯୋଉ ରୂପରେ ଦେଖିବାକୁ କଳ୍ପନା କରିଥିଲା, ଆଜି ସତ ହେବାକୁ ଯାଉଛି। ଏତେ ପରେ ବି ରଘୁ କିନ୍ତୁ ଯେମିତି ପେଡ଼ି ନେଇ ଗାଁକୁ ଯାଏ, ସେମିତି ଯାଉଛି। ରଘୁର କଷ୍ଟ ତ୍ୟାଗ ଏଇଠି ଶେଷ ହେଇନି। ଅନନ୍ତ ଡାକ୍ତରୀ ପଢ଼ିବା ପାଇଁ ବିଦେଶ ଯିବ। ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଯୋଉ ରଘୁଦାସ ଓଳିଏ ଖାଇଲେ ଓଳିଏ ଉପାସ ରୁହେ, ପୁଅକୁ ଭଲ ଖଣ୍ଡେ ପିନ୍ଧେଇ ନିଜେ ଛିଣ୍ଡା କତରା ପିନ୍ଧେ, ସେ 2 ଲକ୍ଷ ଟଙ୍କା କେବେ ଦେଖି ବି ନଥିବ, ଆଣିବ କୋଉଠୁ? ଟଙ୍କା ପାଇଁ ନିରାଶରେ ଦିନ ଗଣୁଥାଏ। ଦିନେ ସନ୍ଧ୍ୟାରେ ଘରକୁ ଫେରିବା ବାଟରେ କିଛି ଲୋକଙ୍କୁ କଥା ହେବା ଶୁଣିଲା। ସେହି ଗାଁର ଜମିଦାର ଦିନମଣି ବାବୁଙ୍କ ଦେହ ବହୁତ ଖରାପ।
ତାଙ୍କର ଗୋଟେ ଅଙ୍ଗ ଖରାପ ହେଇଯାଇଛି। ଯିଏ ସେ ଅଙ୍ଗ ଦବାକୁ ରାଜି ହେବ, ମନ ଇଚ୍ଛା ଟଙ୍କା ମିଳିବ। ରଘୁ ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲା। ସେଇକ୍ଷଣି ଜମିଦାର ଘରକୁ ଗଲା। ଗୋଟେ କିଡନୀ ଦବାକୁ ରାଜି ହେଇ 2 ଲକ୍ଷ ଟଙ୍କା ଧରି ଘରକୁ ଫେରିଲା। ରଘୁଦାସର ସବୁ ସ୍ୱପ୍ନ ପୂରା ହେଲା। ପୁଅ ଏବେ ବଡ଼ ଡାକ୍ତର, ଆଉ ସେ ଅଭାବ ଦୁଃଖର ଦିନ ନାହିଁ। କିନ୍ତୁ ରଘୁଦାସ ଏବେ ବି ସେ ପେଡ଼ି ଧରି। ଦିନକୁ ଦିନ ରଘୁଦାସ ଅସୁସ୍ଥ ହେଇପଡ଼ୁଥାଏ। ପୁଅକୁ କିଛି ଜଣଉନଥାଏ, କାଳେ କିଡନୀ ବିକିଛି ବୋଲି ଜାଣିପାରିବ। ହେଲେ ରୋଗ ସହ କେତେ ଦିନ ବା ସେ ଲଢ଼ିପାରିବ? ସେ ଜାଣିପାରୁଥାଏ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ହେଲେ ମୋ କଞ୍ଚା ଶରୀର ସିନା ମାଟିରେ ମିଶିଯିବ, ଏ ପେଡ଼ି ଇଏ କ'ଣ ମରିପାରିବ? ହାତ ଲେଖା ଚିଠି ଖଣ୍ଡେ ପେଡ଼ିରେ ରଖି ସେଇ ପୁରୁଣା ବାକ୍ସରେ ନେଇ ରଖିଦେଲା। ଆଉ କହିଲା, ଦୁଃଖ ବେଳେ ତତେ ନିଜର କଲି, ସୁଖ ଆସିଲାରୁ ପାଶୋରି ଦେଲି। ସେଦିନ ରଘୁଦାସ ଜୀବନର ଶେଷ ଦିନ ଥିଲା। କିଛି ଦିନ ପରେ ଜମିଦାର ଦିନମଣି ବାବୁ ଅସୁସ୍ଥ ହେବାରୁ ଅନନ୍ତ ପାଖକୁ ଚିକିତ୍ସା ହେବାକୁ ଆସିଲେ। ଅନନ୍ତ ରଘୁଦାସର ପୁଅ ଜାଣି ତାଙ୍କ ଆଖିରୁ ଦୁଇ ଧାର ଲୁହ ଝରିଗଲା। ଅନନ୍ତ ପଚାରିବାରୁ ଦିନମଣି ବାବୁ ସବୁ କହିଲେ। ଅନନ୍ତ ଗଛ କାଟିଲା ପରି ତଳେ ପଡ଼ିଗଲା। ଆଉ ଦୌଡ଼ି ଆସି ବାପାଙ୍କ କୋଠରୀରେ ସେଇ ପୁରୁଣା ବାକ୍ସ ପାଖକୁ ଗଲା। ଖୋଲି ଦେଖିଲା ପେଡ଼ିଟିଏ ଅଛି। ଥର ଥର ହାତରେ ପେଡ଼ିଟିକୁ ଖୋଲିଲା, ଆଉ ଦେଖିବା ପରେ ଭୋ ଭୋ ହେଇ କାନ୍ଦିଲା। କହିଲା, ବାପା, ମୋ ପରିଚୟ ଡାକ୍ତର ନୁହେଁ, ମୋ ପରିଚୟ ଏଇ ପେଡ଼ିରେ ଅଛି। ଏ ପେଡ଼ି ମୋ ପାଇଁ ସବୁଠୁ ବଡ଼ ଉପାଧି। କାହିଁକି ନା ସେ ପେଡ଼ିରେ ଥିଲା ଜୋତା ସଜାଡ଼ିବା ପାଇଁ କିଛି ସରଞ୍ଜାମ ଆଉ ଖଣ୍ଡେ ଚିଠି। ଚିଠିରେ ଲେଖା ଥିଲା, ମୋତେ ଭୁଲ ବୁଝିବୁନି, ତୁ ମୁଣ୍ଡ ଉଠେଇ ଚାଲିବୁ ବୋଲି ମୁଁ ଟିକେ ମୁଣ୍ଡ ତଳକୁ କରିଦେଇଥିଲି। ପେଡ଼ିକୁ ଦେଖି ମୋତେ ଘୃଣା କର ପଛେ ନିଜକୁ ଛୋଟ ଭାବିବୁନି, ଏମିତି ସମ୍ମାନରେ ବଞ୍ଚିବୁ। ବାପା। ମାତା ପିତା ଏମିତି ହେଇଥାନ୍ତି, ଦୁଃଖର ପାହାଡ଼କୁ ନିଜ କାନ୍ଧରେ ବୋହି ନେଇଥାନ୍ତି, ହେଲେ ରନ୍ଧାଏ ଧୂଳି ବି ନିଜ ସନ୍ତାନ ଉପରେ ପଡ଼ିବାକୁ ଦିଅନ୍ତିନି। ଦର୍ଶକ ବନ୍ଧୁ, ମୋ କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଆଗକୁ ଅନେକ ନୂଆ ନୂଆ କାହାଣୀ ମୁଁ ଆପଣମାନଙ୍କୁ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।